ବିଲକୁଲ ମ୍ୟାମ୍, ମୋର ତ ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟ ରହିବ ଯଦି ମୁଁ ମୋ ପାର୍ଟି ପାଇଁ କିଛି କରିପାରିବି।
ଯେହେତୁ ଆପଣ ସୋନପୁର ମାଟିରୁ ଆସିଛନ୍ତି, ଗୋଟେ ଦାଦନ ପ୍ରବଣିତ ଏରିଆ, ପଶ୍ଚିମ ଓଡ଼ିଶାର ଗୋଟେ ଛୋଟ ଜିଲ୍ଲା ଆମେ କହିପାରିବା, କ'ଣ ଆଶା ଅଛି ଆପଣଙ୍କ ଜିଲ୍ଲାକୁ ନେଇକି? କ'ଣ ସ୍ୱପ୍ନ ରହିଛି?
ମ୍ୟାମ୍, ମୋତେ ଲାଗେ କି ବହୁତ ଗୁଡ଼ାଏ ସ୍କୋପ୍ ଅଛି କରିବା ପାଇଁ କାମ। ଆଉ ଖାସ୍ କରିକି ଯେଉଁ ପଶ୍ଚିମ ଓଡ଼ିଶା ଅଛି, ଆପଣ ଜାଣିଥିବେ, it has the large number of ଯେଉଁ ଆସ୍ପିରାଣ୍ଟ ଡିଷ୍ଟ୍ରିକ୍ଟ, ଆସ୍ପିରାଣ୍ଟ ବ୍ଲକ୍ସ ସେଇଠୁ ଆସେ। KBK ବି ଆପଣ ଜାଣିଥିବେ ବହୁତ ପଛୁଆ ଥିଲା, ଲେକିନ୍ ପଜିଟିଭ୍ ଜିନିଷ ଦେଖିବାକୁ ମିଳୁଛି because of hard working officers also. ତ ମ୍ୟାମ୍, ମୁଁ ବି ଚାହିଁବି କି ମୁଁ କିଛି ନା କିଛି ୱେରେ କଣ୍ଟ୍ରିବ୍ୟୁଟ୍ କରିବି ତା'ର ଡେଭଲପମେଣ୍ଟ ପାଇଁ, ପଶ୍ଚିମ ଓଡ଼ିଶା ହଉ କି ଅବା କିଛି ରିଜନାଲ୍ ବାୟସ୍ ମୁଁ ଆଣିବିନି, ହେଲେ ଯେଉଁ ବ୍ୟାକୱାର୍ଡ଼ ରିଜନ୍ ଗୁଡ଼ା ରହିଯାଇଛି, ଖାସ୍ କରିକି ଯେଉଁ ପାହାଡ଼ ଅଞ୍ଚଳ ହେଲା, ଯେଉଁଠି କନେକ୍ଟିଭିଟି। ବିଲକୁଲ ମ୍ୟାମ୍, ମୋର ତ ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟ ରହିବ ଯଦି ମୁଁ ମୋ ପାର୍ଟି ପାଇଁ କିଛି କରିପାରିବି। ବାକି ସେଇଟା ମୋ ହାତେ ନଥାଇପାରେ, ମୁଁ ହେଇପାରେ ମୁଁ କେଉଁ ଦୁସରା ଜାଗାରେ ପୋଷ୍ଟେଡ଼ ଥିବି, ହେଲେ ମ୍ୟାମ୍, ମୁଁ ଭାବେ ଯେ ମାତୃଭୂମି ଯଦି ଅଛି ତାହେଲେ କର୍ମଭୂମିରେ ବି ସେତିକି ହିଁ ଇଏ ମାନେ ତାକୁ ମା ମାଟି ମାନିକି ହିଁ କାମ କରିବା ମାନେ ଯଥାର୍ଥ।